Hello guys, welcome to my channel, this Gunu KCB। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ଠିକ୍ ଥିବେ। ମୁଁ ବଢ଼ିଆ ଅଛି। ତ ସକାଳ ବାଜିଯାଇଛି 6ଟା। ବହୁତ ଟାଇମ୍ ହେଲା ରନିଂ ଯିବି, ମର୍ଣ୍ଣିଂ ୱାକ୍ ଯିବି ବୋଲି ଭାବୁଥିଲି, ବଟ୍ ଆଜି ଟାଇମ୍ ମିଳିଲା। ଫାଇନାଲି ସେଲ୍ଫ ମୋଟିଭେସନ୍, ମୋଟିଭେଟ୍ ମିଳିଗଲା ମୋତେ। ମୋଟିଭେଟ୍ ହେଇକି, ସେଲ୍ଫ ମୋଟିଭେଟ୍ ହେଇକି ପଳେଇ ଯାଉଛି ମର୍ଣ୍ଣିଂ ୱାକ୍, ଟିକେ ରନିଂ ଫନିଂ କରିବା, କାହିଁକିନା ଫ୍ୟାଟ୍ ବାହାରି ପଡ଼ିଲା। ମୁଁ ଟିକେ ଭିଡ଼ିଓ ଦେଖେଇବି ଆଗକୁ ୱାର୍କଆଉଟ୍ କଲା ଟାଇମ୍ରେ। ତ ଚାଲ, ଗ୍ରାଉଣ୍ଡକୁ ଯିବା, ଚାଲି। ଏଇଟା ହେଉଛି SKCG college. ତ ମୁଁ ଯାଉଛି ଭିତରକୁ, ଟିକେ ରନିଂ ଫନିଂ କରିବି, କାହିଁକିନା ବହୁତ ଟାଇମ୍ ହେଲା ରନିଂ ଫନିଂ କରିବି ବୋଲି କରିପାରୁନଥିଲି। ରନିଂ କରି କଲା ପରେ ନେକ୍ସଟ। ତ ଗାଇସ୍, ରନିଂ ସରେଇ ସାରିଲି। ହଁ, ଏ ହାଲତ ଖରାପ। ବର୍ଷା ଷ୍ଟାର୍ଟ ହେଇଗଲା। ଏଇଟା ହିଁ କହିବେ କର୍ମା। ଜଣା ପଡୁଥିବ କି ନାଇଁ କହିପାରିବିନି, ବଟ୍ ବର୍ଷା ଷ୍ଟାର୍ଟ ହେଇଗଲା। ତା ବାଦ ବି ସେଲ୍ଫ ମୋଟିଭେଟ୍ ନା, ପାହାଡ଼ ଚଢ଼ିକି ଯିବି। ପୁରା ତ ଚଢ଼ିବିନି, ହାଫ୍ ଯିବି, ଗଲା ପରେ ରିଟର୍ନ ହେଇଯିବି। ବର୍ଷା ହଉ କି କ'ଣ ହଉ, କରିବାକୁ ପଡ଼ିବ। Wake up to reality, there is no pain. ବହୁତ ଟାଇମ୍ ପରେ ଆସିଲି। ବେଶୀ ରାଉଣ୍ଡ ବି ମାରି ପାରିଲିନି, ଦୁଇଟା ରାଉଣ୍ଡ, ଖେଲ ଖତମ, ଆଉ ନାହିଁ। ହଁ ଭାଇ, ଯିବା, ହାଫ୍ ଯିବା। ବର୍ଷା ତ ପୁରା ଜୋରଦାରରେ ପଡ଼ିଲା। ଦେଖିବା କୋଉଠି ଗଛ ଅଛି, ତା ତଳେ ଟିକେ ରହିବା, ରିଟର୍ନ ହେଇଯିବା। ଆଉ ଚାଲିଛି, ଯିବା ଉପରୁ ଧୀରେ ଧୀରେ। ସେ ଗୋଟେ ମିଡିଲରେ ବସିବା ପାଇଁ ସେ ପାଖରେ ଜାଗା ଅଛି, ସେଠି ଯିବି। ଟାଉନର ଗୋଟେ ଭ୍ୟୁ ଦେଖେଇଦେବି, ତଳକୁ ପଳେଇବା। ହେଲା, ଟାଉନର ଭ୍ୟୁଟା ଆକ୍ଚୁଆଲି ବର୍ଷା ହେଉଛି ତ ସେଥିପାଇଁ ଠିକରେ ଦେଖାଯାଉନି। ମୁଁ ଆସିନଥାନ୍ତି ଆକ୍ଚୁଆଲି ଉପରକୁ, ଆପଣମାନଙ୍କ ପାଇଁ କୁଛ ବି କରେଙ୍ଗେ। ହଁ, ଗଲା ଭାଇ, ଷ୍ଟ୍ରେନ୍ଥ ନାହିଁ ଆଉ ଦେହର। ଆକ୍ଚୁଆଲି ମୁଁ ଡେଲି ଉପରକୁ ଆସିବାର, ବଟ୍ ଆଜି କ୍ୟାମେରାରେ କଥା ହେଇ ଆସିଛି ନା, ସେଥିପାଇଁ ଅଧିକ ଟିକେ ହାଲିଆ ଲାଗୁଛି। ହଁ, ତ ଫାଇନାଲି ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ହେଉଛି ଆମର ପାରଳାଖେମୁଣ୍ଡି ଟାଉନ୍, ଗଜପତି ଜିଲ୍ଲାର। ଆହୁରି ଗୋଟେ ଅଛି ଉପରେ ପୁରା ଭ୍ୟୁ, ସେଇଟା ହେଉଛି ସବୁଠୁ ଟପ୍। ସେଇଠୁ ଆହୁରି ଖତରନାକ ଦେଖାଯିବ ଭ୍ୟୁ। ଓକେ, ତ ଟିକେ ରେଷ୍ଟ ନେଉଛି, ତାପରେ କଥା ହେବା। ତ ଦେଖିପାରୁଥିବେ ଝାଳ, ଟିକେ ହିଲିଂ କରୁଥିଲି, କାହିଁକିନା ବହୁତ ଜୋରରେ ପୁରା ହାଲିଆ ଲାଗିଲା। ପାଖାପାଖି ଗୋଟେ ହେଇଯାଇଥିବ, ଗୋଟେ 2 ଇୟର୍ ପାଖାପାଖି ହେଇଯାଇଥିବ ରନିଂ କିଛି ନ କରିକି, ତ ସେଥିପାଇଁ ବହୁତ ହାଲିଆ ଲାଗୁଛି। ଆପଣଙ୍କ ପାଇଁ କିଛି ଆଉ କରିବା, ଆଉ କରିବାକୁ ପଡ଼ିବ, ତ ସେଥିପାଇଁ ଟିକେ ସବସ୍କ୍ରାଇବ୍ ବି ଟିକେ କରିଦିଅନ୍ତୁ। କେହି ନାହାନ୍ତି ଏଇଠି, ସେଥିପାଇଁ ବୋଲି ସାର୍ଟ ଖୋଲି ଦେଇଛି। ଆଉ କିଏ ଭାବୁନ ଯେ ମାନେ ଗୋଟେ ପବ୍ଲିକ୍ ପ୍ଲେସ୍ରେ ରହିକି ବାନା ଫାନା କାଢ଼ିକି ହେଲ୍ଥ ଦେଖେଇକି ଠିଆ ହେଇଛି ବୋଲି। ନାହିଁ, କେହି ନାହାନ୍ତି ଉପରେ, ତ ସେଥିପାଇଁ ବୋଲି ଟିକେ ଝାଳ ହେଉଛି। ତ ହଁ, କ୍ଲାଇମେଟ୍ ଏ ଟାଇପ୍ ଅଛି, ବଟ୍ ବହୁତ ଜୋରେ ଗରମ ଲାଗୁଛି, ସେଥିପାଇଁ ବୋଲି ବାନିୟନ କାଢ଼ିଥିଲି। ଦେଖିବା, ଟିକେ ଟାଇମ୍ ବସିବି ମୁଁ, ବସିଲା ପରେ ଯିବା। ସେଥି ଭିତରେ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଭାଇ, ଝାଳ ଶୁଖିଲାଣି, ଟାଇମ୍ ବି ହେଲାଣି, ବର୍ଷା ହେଉଛି, ତ ସେଥିପାଇଁ ବୋଲି ତଳକୁ ପଳେଇଯିବା, କାହିଁକିନା ମୁଁ ପୁରା ଝାଳରେ ବତୁରିକି ଅଛି ବି। ଆଉ ବର୍ଷାରେ ତିନ୍ତିବାଟା ଠିକ୍ ନଥିବ, କାହିଁକିନା ମୋତେ ଏବେ ହିଁ ଗୋଟେ ଥର ଦେହ ଖରାପ ହେଇଯାଇଥିଲା। ଆଉ ଥରେ ଦେହ ଖରାପ କରିବାକୁ ଚାହୁଁନି ମୁଁ, ସେଥିପାଇଁ ବୋଲି ଲାଷ୍ଟ ଭିଡ଼ିଓରେ ଚୁଟି କାଟିବାକୁ ପଡ଼ିଥିଲା। ତ ଯିବା, ତଳକୁ ଯିବା। ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି, ମର୍ଣ୍ଣିଂ ୱାକ୍ ଆସିବି ରନିଂ ଫନିଂ କରିବି, ଟିକେ ଫ୍ୟାଟ୍ ଲୁଜ୍ କରିବି ବୋଲି ପ୍ଲାନିଂ ଥିଲା, ବଟ୍ ଆସିପାରିନଥିଲି। ଏବେ ଆସିବାକୁ ପଡ଼ିବ ହିଁ ପଡ଼ିବ, କାହିଁକିନା ଟିକେ କାଢ଼ିବା, ହେଲ୍ଥ କରିବା। ଆକ୍ଚୁଆଲି ଅଛି, ହେଲ୍ଥ ଅଛି ଅଲରେଡ଼ି, ବାଇସେପ୍ ଫାଇସେପ୍ ଅଛି, ମନ ନାହିଁ, ବଟ୍ ଟିକେ ଫ୍ୟାଟ୍ ବାହାରି ପଡ଼ୁଛି ପେଟରେ, ତ ଫ୍ୟାଟ୍ ଲୁଜ୍ କରିବାକୁ ପଡ଼ିବ ଟିକେ। କରିବା, ମେହନତ କରିବା, ମେହନତ କଲେ ତ ଫଳ ମିଳିବ। ଚାଲ, ଆକ୍ଚୁଆଲି ଥିଲା, ମୁଁ ଡିସପ୍ଲେ ରେଡ଼ି ଏଇଠି ଶୋ କରିଦେବି ଫଟୋଟା, ଚେକ୍ କର। ଏ ଟାଇପ୍ ଥିଲା ମୋର ପ୍ୟାକ୍, ବଟ୍ ଏବେ ଆଉ ନାହିଁ ଆବ୍ସ କିଛି, ତ ସେଥିପାଇଁ ଆବ୍ସ ପାଇଁ ଆଉଥରେ ଟ୍ରାଏ କରିବା, କାହିଁକିନା ସବୁ ଏବେ ଯେତିକି ଅଛନ୍ତି ସବୁ ଆବ୍ସ ଫ୍ୟାବ୍ସ ମାନେ ବେଶୀ ଜୋସ୍ରେ ଅଛନ୍ତି ଜିମ୍ ଫିମ୍ କରିକି, ତ ଆମେ ବି ଟିକେ ଜୋସ୍କୁ ଆସିବାକୁ ପଡ଼ିବ ନା, ନ ଆସିଲେ ହେବ କି? ତ ସେଥିପାଇଁ ଟିକେ ଆମେ ବି କରିବା ଜିମ୍ ଫିମ୍। ଅଛି, କରୁଥିଲି ଆଗରୁ ବି, କିନ୍ତୁ ସମ୍ ପ୍ରୋବ୍ଲେମ୍ ଲାଗିଗଲି, ମୁଁ ରହିଯାଇଥିଲି। ବଟ୍ ଏବେ no excuse, excuse, sorry, no excuse. ଚାଲ କରିବା, ଜିମ୍ ଫିମ୍ କରିବା। ଏବେ ଘରକୁ ଯାଇକି ମୁଁ ଟିକେ ୱାର୍କଆଉଟ୍ କରିବି, ଦେଖେଇବି। ତ ଚାଲ, ତଳକୁ ପହଞ୍ଚିକି କଥା ହେଉଛି। ତ ଭାଇ ତଳେ ଆସିକି ପହଞ୍ଚିଗଲେ। ଘରକୁ ଯିବା, ଘରକୁ ଯାଇ ୱାର୍କଆଉଟ୍ କରିବା, ତ ମୁଁ ଭିଡ଼ିଓ ଦେଖେଇବି। ଚାଲ ଭାଇ, ଆଜି ବର୍ଷା ମୋ ପିଛା ଛାଡ଼ୁନି ୟାର, କ'ଣ ହେଲା ସେଟା। ଚାଲ, ଫାଇନାଲି ଘରକୁ ତ ପଳାଇଲେ। ଆଉ ଭିଡ଼ିଓ କରିବି ବୋଲି ବହୁତ ଟାଇମ୍ ପରେ ବାହାରିଲି, ସେଇଟା ବି ବର୍ଷା, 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 ବର୍ଷା। ହଁ, ଚାଲ, ବିରକ୍ତ ଲାଗିଲା। ବର୍ଷା ତ ପଡ଼ୁଛି ଆଜି, କାହିଁ ମୋତେ ଲାଗୁନି ମୁଁ ୱାର୍କଆଉଟ୍ କରିପାରିଲା ପରି, କାହିଁକିନା ଯାଇକି ଛାତ ଉପରେ ୱାର୍କଆଉଟ୍ କରିଥାଏ। ତ ସେଥିପାଇଁ ଆଜିର ଭ୍ଲଗ୍ ଏତିକିରେ। Thank you for watching.